କୋରାପୁଟର ଝିଅ ନମିତା ମିଲାଙ୍କ ପରେ ଏବେ ଶ୍ୟାମ ଚାଚାଙ୍କୁ ଷ୍ଟୁଡିଓରେ ଗୀତ ଗାଇବାକୁ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଲେ ପ୍ରତିଶ୍ରୁତି। ଏଥର ଓଡ଼ିଶା ଶୁଣିବ ଶ୍ୟାମ ଚାଚାଙ୍କ ସ୍ୱର। କେବଳ ସୋସିଆଲ ମିଡିଆ କି କଟକରେ ନୁହେଁ, ଏଥର ସମସ୍ତେ ଚାଚାଙ୍କ ମୁହଁରୁ ଶୁଣିବେ ଜଗନ୍ନାଥ ଭଜନ। କଟକ ପ୍ରହରାଜପୁର ସ୍ଥିତ ଶ୍ୟାମ ଚାଚାଙ୍କ ଘରେ ତାଙ୍କୁ ଭେଟି ପ୍ଲାଟଫର୍ମ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ବର୍ଷା। ସୋସିଆଲ ମିଡିଆରୁ ଶ୍ୟାମ ଚାଚାଙ୍କ ବିଷୟରେ ଶୁଣି ତାଙ୍କ ପାଖରେ ପହଞ୍ଚିଥିଲେ। ଏମିତିକି ତାଙ୍କ ପାଖରେ ବସି ହାରମୋନିୟମ ତାଳେ ତାଳେ ତାଙ୍କ କଣ୍ଠରୁ ବାହାରୁଥିବା ଜଗନ୍ନାଥ ଭଜନରେ ଭିଜିଗଲେ ବର୍ଷା ଏବଂ ଷ୍ଟୁଡିଓରେ ଚାଚା ଗୀତ ଗାଇବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
କଟକ ପ୍ରହରାଜପୁର ଅଞ୍ଚଳର ଶ୍ୟାମ ଚାଚା ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ପିଲାଦିନେ ଅଜଣା ରୋଗରେ ପୀଡ଼ିତ ହୋଇ ନିଜର ଦୁଇ ଆଖି ହରାଇଥିଲେ। ରେଡିଓ ମରାମତି କରି ପେଟ ପୋଷୁଥିବା ଚାଚା ମୁସଲିମ ହୋଇ ମଧ୍ୟ ଜଣେ ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କ ଜଣାଣ ଭଜନ ଗାଇବାକୁ ସେ ଭଲ ପାଆନ୍ତି। ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତ ଗାଇବାରେ ସେ ମାହିର। ତେବେ ଚାଚା କୁହନ୍ତି, ଜଗନ୍ନାଥ ଓ ଆଲ୍ଲା ହେଉଛନ୍ତି ତାଙ୍କ ପ୍ରାଣ। କେବଳ ଜଗନ୍ନାଥଙ୍କ ଜଣାଣ ନୁହେଁ, ଭଜନ ବି ଲେଖିଛନ୍ତି ଚାଚା। ସେଥିପାଇଁ ଚାଚାଙ୍କୁ କେହି କେହି ଦ୍ୱିତୀୟ ସାଲବେଗ ବି କହୁଛନ୍ତି। Bureau report, Aftab news.